ନୂଆ ଆସିଛି କି?
ହଁ।
ବେ ହଉ ଦେ, ତାକୁ ପଠେଇଲୁ ମୋ ପାଇଁ ଯାଇ ଗୋଟେ ସିଗାରେଟ ପ୍ୟାକେଟ ଆଣିବ।
ନା, ମୁଁ ସେସବୁ କିଛି ଆଣିବାକୁ ଯାଇପାରିବିନି।
କଣ କହିଲୁ ବେ, ଆଣିପାରିବୁନି? ହଉ, ତୋ କଥାଟା ମୁଁ ରାତିକି ବୁଝୁଛି।
ମୁଁ କହିଲି ନା, ମୁଁ ସେସବୁ କିଛି କିଣିବାକୁ ଯାଇପାରିବିନି।
ପୁଣି ଯା ଜଲ୍ଦି ମୋ ପାଇଁ ସିଗାରେଟ ନେଇକି ଆ। କହିଲି ନା ଯାଇପାରି ବେ, କହିଲି ନା ବେ।
ହଁ, ଯାଉ ଯାଉ।
ଆରେ ରାହୁଲ, ସେ ପିଲାଟା ଏବେ ଏବେ ନୂଆ ନୂଆ ଆସିଛି, ତାକୁ ମାରି ମାରି ସିଗାରେଟ ପାଇଁ ପଠେଇଦେଲୁ। 7-8 ଦିନ ଯାଇଥିଲେ ହେଇଥାନ୍ତା।
ବେ ଦେ, ଛାଡ଼ ତା କଥା। ସିଏ ନୂଆ ପିଲାଟେ ଆସିଛି, ତାକୁ ଯଦି ଆମେ ଏବେ ଆମ ଫାଶରେ ନ ଫସେଇବା, ସିଏ ଆଉ କାହା ଫାଶରେ ଫସିଯିବ। ଯାଇଛି ଗାଉଁଲି ପିଲାଟା, ସିଗାରେଟଟା ଆଣୁ, ମିଶିକି ଚାରି ଜଣ ମାରିବା।
ହଉ, ଆସୁ।
ସିଗାରେଟ ସେବନ ଦେହ ପାଇଁ ହାନିକାରକ ଅଟେ।
ଏଇ ନିଅ ତମ ସିଗାରେଟ।
ଦେ ବେ, ବେ ଯା, ଦିଆସିଲିଟା ଧରିକି ଆସ।
ହଁ, ଯାଉ ଯାଉ। ଏଇ ନିଅ ତମ ଦିଆସିଲି।
ବେ ଶୁଣିଲୁ ଶୁଣିଲୁ, ତୁ ତ ଆଗରୁ କେବେ ସିଗାରେଟ ଫିଗାରେଟ ଟାଣି ନଥିବୁ?
ନା, ମୁଁ ସେସବୁ କିଛି ଟାଣିନି କି ଆଗକୁ କେବେ ବି ଟାଣିବିନି।
ଏ ଦେ ତା, ଛାଡ଼ ତା କଥା, ମୋର ଲଗା। ଗୋଟେ। ଏ ନେ ବେ, ଟିକେ ନେ, ଟିକେ ଟାଣି ଦେ।
ନେ ଟିକେ।
ବେ, ଟିକେ ନେ।
ରହୁ ଟିକେ, ପିଇବୁନି।
ଏଇ ନେ ନେ ନେ।
ନେ ଟିକେ।
ନା, ମୁଁ କହୁଛି ନା ପିଇବିନି।
ଆରେ ନେ ଟିକେ।
ବାବା, ଟିକେ ନେ। ଡ୍ରଗ୍ସଟା ଖୋଲିଲୁ, ଡ୍ରଗ୍ସଟା ଖୋଲ।
ଆରେ ନା, ମୁଁ ସେସବୁ ପିଇବିନି।
ଡ୍ରଗ୍ସଟା ଖୋଲ। ମୋ ପାଖରେ ଅଛି, ଦଉଛି, ଏଇ ନେ। ହଁ ବେ।
ଟିକେ ମାରିଦେବେ।
ନେ ଲଗା। ବୋତଲ ଟିକେ ହେଇଥିଲେ ହେଇଥାନ୍ତା। ହଉ ଛାଡ଼।
ସେଇଦିନଠାରୁ ରାଜର ଚାରିପଟେ ତାର ରୁମମେଟ୍ ରାହୁଲ, ହରି ଏବଂ ସୋନୁମାନେ ମଦ, ଗଞ୍ଜେଇ, ଗୁଟୁକା, ସିଗାରେଟ, ଡ୍ରଗ୍ସ ନିଶାଦ୍ରବ୍ୟ ସେବନ କରୁଥିଲେ। ଆଉ ଧୀରେ ଧୀରେ ରାଜକୁ ଜବରଦସ୍ତ କରି ନିଶା ଦେଇକି ତାକୁ ପୁରା ମଦୁଆ କରିଦେଲେ। ସେ ବେଳେବେଳେ କଲେଜ ନ ଯାଇ ସିଗାରେଟ ଟାଣୁଥାଏ।
ବେ ହଉ ବେ ସୋନୁ, ଛାଡ଼, ସେ ଥାଉ, ଆମେ ଚାଲ ଯିବା। ଚାଲୁ ରେ।
ଦେଖିଲି ଦେଖିଲି, କିଏ ଗୋଟେ ଗଡ଼ି ପଡ଼ିଲା। ଭାଇ, ଉଠ ଭାଇ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ, ଆପଣ ରାଜଙ୍କ ମା କହୁଛନ୍ତି କି?
ହଁ, ମୁଁ ରାଜର ମା କହୁଥିଲି।
ନା, ଆପଣଙ୍କ ପୁଅ ରାସ୍ତାରେ ଆସୁ ଆସୁ ହଠାତ୍ ବେହୋସ ହେଇ ପଡ଼ିଛି ତ ତାକୁ ଆମେ ହସ୍ପିଟାଲ ନେଇ ଆସିଛୁ।
କୋଉଠି, କୋଉ ହସ୍ପିଟାଲ?
ସମ୍ ହସ୍ପିଟାଲକୁ ନେଇ ଆସିଛି, ଜଲ୍ଦି ଆସିଛି, ତୁରନ୍ତ ପହଞ୍ଚନ୍ତୁ।
ହଁ, ମୁଁ ଏବେ ଯାଇକି ପହଞ୍ଚୁଛି ଭାଇ। ପୁଅ ରାଜ କୋଉଠି ଅଛି? ରାଜ ବାବା, ରାଜ, କଣ ହେଇଛି ତୋର? ଡକ୍ଟର କାଇଁ? ଡକ୍ଟର କାହାନ୍ତି? ଡକ୍ଟର, ଡକ୍ଟର ଆସନ୍ତୁ, ଦେଖ ମୋ ପୁଅ ରାଜର କଣ ହେଇଛି।
ଆପଣଙ୍କ ପୁଅ ବଞ୍ଚିବା ଅସମ୍ଭବ।
କାହିଁକି?
କାହିଁକି, ଆପଣଙ୍କ ପୁଅ ପ୍ରବଳ ନିଶା ସେବନ କରୁଥିବାରୁ ସେ ଏବେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। So I am helpless.
ହେ ପ୍ରଭୁ, କଣ ହେଲା ବାବା ରାଜ, ଇଏ କଣ କଲୁ? ମୁଁ ତୋତେ କେତେ ଆଶା ନେଇ ପଠେଇଥିଲି ଏଠି ପାଠ ପଢିବାକୁ, ଆଉ ଆଜି ତୁ ଏ ବଦମାସ ପିଲା ସାଙ୍ଗରେ ମିଶି ନିଶା ସେବନ କରି ଆଜି କ୍ୟାନ୍ସରରେ ପୀଡ଼ିତ।
ସରି, ସେ ଆଉ ଏବେ ଏ ଦୁନିଆରେ ନାହାନ୍ତି।
ବାବା ରାଜ, ଇଏ କଣ ହେଲା? ଦିନେ ତ ବାପା ବି ମତେ ଏମିତି ଛାଡି ଚାଲି ଯାଇଥିଲେ, ଆଉ ଆଜି ତୁ ମତେ ଏଠି ଛାଡି ଚାଲିଗଲୁ। ହେ ଭଗବାନ, ମୁଁ ତମର କି ଦୋଷ କରିଥିଲି, ମତେ ଆଜି ଏ ଦିନ ଦେଖିବାକୁ ପଡିଲା। ବାବା ରାଜ, ଉଠେ। ବାବା ରାଜ, ଉଠେ। ରାଜ, ବାବା ଉଠ। ଆହ, ଆହ।
କଣ ହେଲା? ପୁଅକୁ ହଷ୍ଟେଲରେ ରହି ପାଠ ପଢିବା ପାଇଁ, କିନ୍ତୁ ପୁଅ ପାଠ ନ ପଢି କୁସଙ୍ଗ ପିଲାମାନଙ୍କ ସହିତ ମିଶି ସେ ଆଜି ପୁରା ବେକାର ହେଇଗଲା। ତ ଓଡିଆ ଲୋକ ମୁଖରେ ଗୋଟିଏ କଥା ବହୁତ ଦିନରୁ ଅଛି, ସେଇଟା ହେଲା ପାନ ବିଡି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା। ତ ନିଶା ଗୋଟେ ଏମିତି ଜିନିଷ ଯିଏ ସିଧାସଳଖ ଭାବରେ ଆମର ଆର୍ଥିକ ଅବସ୍ଥାକୁ ଆକ୍ରମଣ କରିଥାଏ ଆଉ ଆର୍ଥିକ ଅବସ୍ଥାକୁ ଦୁରୂହ କରିଦେଇଥାଏ। ସେଇଟା ହେଉଛି ଗଞ୍ଜେଇ ନିଶା। ନିଶାର କବଳରେ ଯୋଉମାନେ ପଡନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ନୁହେଁ, ସେମାନଙ୍କର ପାରିବାରିକ ଅବସ୍ଥା, ସାମାଜିକ ଅବସ୍ଥା ଏବଂ ନିଜର ଶାରୀରିକ ଅବସ୍ଥା ମଧ୍ୟ ନଷ୍ଟ ହୋଇଥାଏ। ନିଶା ଭିତରେ ଏମିତି କିଛି ନିଶା ଅଛି ଯାହାକି ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ କରିଦିଏ, ଅକର୍ମା କରିଦିଏ। ତାକୁ ଯୋଉମାନେ ଟାଣନ୍ତି, ସେ ନିଶାର କବଳିତ ଯୋଉମାନେ ହୁଅନ୍ତି, ସେମାନଙ୍କୁ ଗଞ୍ଜୋଡ଼ କୁହାଯାଏ। ଗଞ୍ଜେଇ ନିଶାର କବଳରେ ଯିଏ ଥରେ ପଡ଼ିଗଲା, ତାର ବାକି ଜୀବନଟା ନଷ୍ଟ ହୋଇଗଲା ଏବଂ ତାର ମରଣ ସୁନିଶ୍ଚିତ ବୋଲି ଘୋଷଣା ହୋଇଗଲା। ଗଞ୍ଜେଇ ନିଶାର ଗୋଟିଏ ବିଶେଷ କଥା ହେଲା, ସେମାନେ ନିଜେ ଟାଣିବା ସହିତ ଆଉ କିଛି ଲୋକଙ୍କୁ ଭଗବାନଙ୍କ ନାଁ ନେଇ ସେମାନଙ୍କ ପାଖରେ ବସାନ୍ତି ଏବଂ ଜୋର ଜବରଦସ୍ତ କରି ସେମାନଙ୍କୁ ସେଇ ନିଶାର ବଶବର୍ତ୍ତୀ କରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ।